ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଏବେ ବସିକି ମୋର ବ୍ରେକଫାଷ୍ଟ ଖାଉଛି। ବହୁତ ଲେଟ୍ ହେଲାଣି ଆକ୍ଚୁଆଲି, ଆଜି ମୁଁ ଖାଇନଥିଲି, ମାନେ କ'ଣ ପାଇଁ ନା ବ୍ଲଗ୍ ଏଡ଼ିଟିଂ କରୁଥିଲି ଆଉ ବସିକି ଥମ୍ବନେଲ୍ ଏଡ଼ିଟ୍ କରୁଥିଲି। ଏମିତି ସବୁ ବସିକି କଲା ବେଳକୁ ଆଉ ମାନେ ଟାଇମ୍ ବହୁତ ହେଇଗଲା, ଜଣାପଡ଼ିଲାନି। ମା ବି ଚିଡ଼ୁଥିଲେ। ମୁଁ ଏବେ ଖାଇଦିଏ ମୋର ଖାଇବାଟା ଜଲ୍ଦି ଜଲ୍ଦି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖିଲେ ନା କେମିତି ମାନେ ଆକ୍ଚୁଆଲି ଆଦିବାସୀ ସମାଜର ଲୋକମାନେ ସବୁ ତାଙ୍କର ଯାଉଛନ୍ତି, ସବୁ ତାଙ୍କର ମାନେ ନାଚ ଗୀତ କରି କରିକା ସବୁ ତାଙ୍କର ଆମର କରଞ୍ଜିଆଟା ଯାକ ପୁରା ଭ୍ରମଣ କରୁଛନ୍ତି। ଏଇଠି ସେମାନଙ୍କର ମୁଁ ଭିଡ଼ିଓ ଆପଣମାନଙ୍କୁ ମାନେ ଏଡ଼୍ କଲି, ଦେଖିଥିବେ ଆପଣମାନେ ପୂର୍ବରୁ। ତ ବହୁତ ଭଲ ଲାଗେ। ଆଉ ମାନେ ସମସ୍ତଙ୍କର ଭାଷାକୁ ଆକ୍ଚୁଆଲି ସମସ୍ତେ ସମ୍ମାନ ଦେବା କଥା। ଆଉ ଏମିତି ଏବେ ବି ଆମର ରାଷ୍ଟ୍ରପତି ଯିଏ ହେଉଛନ୍ତି ଆମର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ସେ ହେଉଛନ୍ତି ଆମର ରାଷ୍ଟ୍ରପତି, ଯିଏକି ଜଣେ ନିଜେ ଆଦିବାସୀ ମାନେ ସମ୍ପ୍ରଦାୟରୁ ମାନେ ବିଲଙ୍ଗ କରନ୍ତି। ତ ଆକ୍ଚୁଆଲି ଖୁସି ତ ଲାଗିବ, ସେ ତାଙ୍କର ମାନେ ସିଏ ଆମ ଦେଶର ରାଷ୍ଟ୍ରପତି, ସେ ମୟୂରଭଞ୍ଜର, ଆଉ ଖୁସି ଲାଗେ ଯେହେତୁ ମୁଁ ଜଣେ ମୟୂରଭଞ୍ଜିଆ, ତ ବହୁତ ଖୁସି ସେଇଥିରୁ ମିଳେ ଆମମାନଙ୍କୁ। ଆଉ ଆଜି ତାଙ୍କର ଗୋଟେ ଏଇଟା ଥିଲା, ଆମ ଘର ସାମ୍ନାରେ ଗଲେ ବୋଲି ମୁଁ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ସାଙ୍ଗଟା ସହିତ ବି ଗୋଟେ ଦେଖା ହେଇଥିଲା। ଆକ୍ଚୁଆଲି ଏଥରକା 15 ଅଗଷ୍ଟର ଆମର ପ୍ୟାରେଡ଼ ବୋଧେ କରଞ୍ଜିଆ ପଡ଼ିଆରେ ହେବନି ନା କ'ଣ, ସେ ଯାହା କହିଲା ମୁଁ ତା ସହିତ କଥା ହେଇକି ଆଉ ଥରେ କନଫର୍ମ ହେବି। ଏଥର ରାଇରଙ୍ଗପୁରରେ ହେବ, ତାଙ୍କର ଷ୍ଟାଡ଼ିୟମରେ। ତ ସେଠି ଯାଇକି ଯଦି ହେବ, ମୋତେ ତ ବହୁତ ଇଚ୍ଛା ଅଛି କି ମୁଁ ଯିବା ପାଇଁକା ସେଇଠିକି। ଯଦି ହେବ ମୁଁ ଯିବି ଆଉ ଯାଇକି ପ୍ୟାରେଡ଼ ଦେଖିକି ଆସିବି। ତ ଚାଲନ୍ତୁ ଘରକୁ ଯିବା, କ'ଣ କିଏ କରୁଛନ୍ତି ଦେଖିବା। ତ ମୁଁ ହେଲା ପୁରା ଫୁଲ୍ ଗେଟଅପ୍ରେ ରେଡ଼ି ଅଛି। ନିଜେ ନିଜେ ଆଜି ମୋର ମେକଅପ୍ ହେଇଛି ପୁରା ପ୍ରପରଲି, ମାନେ ଯେମିତି ମୋତେ ଆସିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ମେକଅପ୍, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୋର ପିନ୍ ପିନ୍ ବି ସିଆଡ଼େ ରେଡ଼ି ହେଉଛି। ଆଉ ଆମେମାନେ ରେଡ଼ି ହେଇଛୁ ଆକ୍ଚୁଆଲି ଇଭିନିଂରେ ସବୁ ଦୁଇ ଜଣ ଯାକ ମାର ଶାଢ଼ୀ ପିନ୍ଧିକି ରେଡ଼ି। ଆମେ ଇଭିନିଂରେ ଏବେ ରିଲ୍ସ ବନେଇବା ପାଇଁକା ରେଡ଼ି ହେଇଛୁ। ତ ଚାଲନ୍ତୁ ଛାତ ଉପରକୁ ଯିବା, କିଛିଟା ରିଲ୍ସ ବନେଇବା ଆଉ ଫଟୋ ସୁଟ୍ ହେବ ଟିକେ। ଦୁଇ ଜଣ ଯାକ ଯାହା କରୁଛୁ ବିହାଇଣ୍ଡ the scene ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମାନେ ମସ୍ତ ଦେଖାଯାଉଛି ସେ ବ୍ଲୁ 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 ପୁରା ଗେଟଅପ୍। ଆହା, ମୁଦିଟା ବି ପୁରା ବଢ଼ିଆ ଲାଗୁଛି। ମୋତେ ଗୋଟେ ଦେଲୁ ମୁଦି କାଢ଼ିକି, କୁଆଡ଼େ ଗୋଟେ ଖୋଜେ।
ଖୋଜିଲି ତ ନାହିଁ, ଆଉ ଗୋଟେ ହାତରେ।
ଅଲଗା କୋଉ ଗୋଲ୍ଡେନ୍ କଲର୍ ଅଛି ହେଲେ ଦେଖା।
ଖୋଜିଲି, ପାଉନି।
ତୋରଟା କିନ୍ତୁ ବଢ଼ିଆ ଲାଗୁଛି, ସେଇଟା ସେଇ କଲର୍ଟା ହିଁ ସୁଟ୍ କରୁଛି ତୋତେ। ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ୍, ସେତିକି ବାହାରକୁ ଚାଲନ୍ତୁ।
ଡ୍ରେସଟା
ଭଲ ଦେଖାଯାଉଛନ୍ତି ଆପଣ। ହିଲ୍ ଇନା ଆଣିବେ, ହିଲ୍ ନ ଆଣିଲେ ହେବନି ମ୍ୟାଡ଼ାମଙ୍କର। କିନ୍ତୁ ଭଲ ଦେଖାଯାଉଛନ୍ତି ପୁରା ମ୍ୟାମ୍ ପରିକା, cute and beautiful. Oh my God, ଆପଣ ଏତେ ହାଇଟ୍ ହେଇଗଲେ କେମିତି? ରାଜ କ'ଣ? Wow, beautiful. ରହ, ମୁଁ ଗୋଟେ ଚପଲ ଖୋଜେ। ମୁଁ ତ ହିଲ୍ସ ପିନ୍ଧିବିନି, ମୋତେ ଗୋଟେ ଚପଲ ଦେନା। ଏଇଟା ପିନ୍ଧିକି ଯାଉଥାଏ, ଏଇଟା ଖସିଯିବିନି ତ ସେ ଛାତରେ? ମୋ ଚପଲଟା ଦେଲୁ, ଆଣିଲୁ। ଯାଉଛି, ରହ। ଦେଖ, ରୋମା ଆସିଲା, ଆମକୁ ଗେଟ୍ ଖୋଲିଦେଲା ଆମର। ଆଉ ବେ ଭଲ ଦେଖାଯାଉଛି, ସୁନ୍ଦରଟା। ଆଉ ପିନ୍ ପିନ୍ ଏବେ ଏମିତି ଚଢ଼ି ଚଢ଼ି ଯାଉଛନ୍ତି ଉପରକୁ। ପଡ଼ିଯିବେ ଆପଣ, ରୁହନ୍ତୁ ଟିକେ। ମୁଁ ହିଁ ଫୋନ୍ ଧରି ଧରି ମୁଁ ହିଁ ପଡ଼ିବି ଭଳିଆ ଲାଗୁଛି। ହେଁ, କ'ଣ କରିବି? ନା, ସେଟା ଠିକ୍ ଅଛି। ମୁଁ କହିଲି କ'ଣ କରିବି? ଜୋର କିନା କୁହ।
ଫଟୋ ଗୋଟେ ଉଠେଇ ଦେ।
ସିଏ ମତେ ସୁଟିଂ କରିବାକୁ ଦବନି। ମୁଁ ଯେତେବେଳେ ଗୋଟେ କିଛି ଗୀତର ସୁଟ୍ କରୁଛି, ସିଏ ପୁରା ହସୁଛି, ଖାଲି ହସୁଛି।
ତୁ ମତେ ଦେଖିକି
ଏମିତି କରୁଛି, ଏମିତି କରିକି ସୁଟିଂ କରୁଛି, ଏମିତି କରିକି ସୁଟିଂ।
ତ ମତେ ହସ ଲାଗୁଛି। ସେ କହୁଛି ରଙ୍ଗ ଦେଖେଇବାର ଅଛି ଯଦି ଆପଣମାନେ ଆପଣଙ୍କ ଘରେ ଦେଖାନ୍ତୁ। ମୋର କ'ଣ ଗୋଟେ କମେଡି ଥିଲା, କ'ଣ ଭିଡ଼ିଓ?
ଏଇ ଗୋଟେ ଭିଡ଼ିଓଟା, ରଙ୍ଗ ଦେଖେଇବା ଆପଣଙ୍କର ଏକଚାଟିଆ ନୁହଁ ସେଇଟା।
ହଁ, ମୁଁ ବି ରଙ୍ଗ ଦେଖେଇ ଶିଖିଛି। ଆଉ ସେ ଏମିତି କଲେ ମୁଁ କେମିତି ହସିବିନି? ମୁଁ ଏମିତି କରିକି
ତ ଆଉ ଗୋଟେ ମୁଁ କହ୍ନେଇ ଜଗାଟା କରୁଛି, ସେ ମତେ ସେଇଥିରେ ହସି ହସି ପାଗଳ ହେଉଛି। ଆମେ ଭିଡ଼ିଓ ଗୋଟେ କରିଦିଅ, କରିସାରା ଆପଣଙ୍କ ସହିତ କଥା ହେଉଛୁ। ତ ଆକ୍ଚୁଆଲି ଆମେମାନେ ପଳେଇ ଆସିଲୁ ଯାଇକି, ଆଉ ଆମର ଏବେ ହେଲା ଯାହା ଆମେ କାର୍ଯ୍ୟକ୍ରମ କରିବୁ ଆଉ ଖାଇବା ପିଇବା କ'ଣ ଟିକେ ହେବ ଆଉ।
ସରିଗଲା ଭିଡ଼ିଓ ବନା।
ସରିଗଲା ଭିଡ଼ିଓ ବନା। ବାଇ ବାଇ, ଟାଟା। ପୁଣି ରାକ୍ଷୀ ପଠା ହେବ ଆମର, ପ୍ୟାକିଂ ହେଉଛି। ଏଠି ଦିଆଗଲା ଭାଇମାନଙ୍କୁ ରାକ୍ଷୀ ପାଇଁକା, ମିଠା ଆଣିକି ଖାଇବେ ପଇସା। ଆଉ ତା ସାଙ୍ଗରେ ପୁରା ହେଉଛି ଆମର ରାକ୍ଷୀ, ଆଉ ଭାଇଙ୍କୁ କାଲି ପଠା ହେବ। ତ ଚାଲ, ମୁଁ ଏଠି ଲେଖିନିଏ। ପିନୁ, ହଉ, ପିନୁ ଲେଖିବ।
ଲେଖିବି।
ଠିକ୍ ଅଛି, ପିନୁ ଲେଖୁ ତାହେଲେ। ଆଉ
କି ଲେଖା ଟୁ ଆଗ ପେପରଟାରେ ଲେଖିବ ନା, ତାପରେ ପୁରେଇବୁ। କ'ଣ ପଶେଇ ଦେଉଛୁ ଆଗ?
କେଉଁ ପେପରରେ ଲେଖିବୁ?
ଆରେ, ଏଇ ଉପରଟାରେ ଲେଖିବା ପାଇଁ ଆବଡ଼ା ଖାବଡ଼ା ହେବ ନା, ସେଥିପାଇଁ ଲେଖିଦେବା ଆଗ। ଟୁ ହଁ। ଠିକ୍ ଅଛି, ହଁ।
ମୋବାଇଲ ନମ୍ବର ଦେ।
ତୁ ସେଇ ଫୋନ୍ରୁ କାଢ଼।
ଏବେ ଜଷ୍ଟ ମୁଁ ମୋର ମାନେ ଡିନର୍ ଖାଇକି ଆସିଲି, ମାନେ ରୁଟି ଆଉ ତରକାରୀ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ନିହାତି ଆକ୍ଚୁଆଲି ବହୁତ ଲେଟ୍ ହେଲାଣି ରାତି, ସବୁ ଶୋଇବା ପାଇଁ ଯାଉଥିବେ। ଆଉ ମୁଁ ବି ମଧ୍ୟ ସବୁ ଜିନିଷ ମାନେ ଆମର ରାକ୍ଷୀ ଫାଖି ପ୍ୟାକିଂ ସରିଲା, ତାପରେ ଖାଇଲୁ ଦୁଇ ଜଣ ଯାକ ଆମେ। ଆଉ ପ୍ୟାକିଂ କରିକି କାଲି ପଠେଇବାର ଅଛି ସବୁ, ଦୁଇ ଜାଗା ପଠେଇବାର ଅଛି ରାକ୍ଷୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ତା ଆଗରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ମାନେ ଆଗରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ଅନ୍ୟ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ କ'ଣ କହିବି, ବାସ୍ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।